ଏ କାହାଣୀର ସମସ୍ତ ଚରିତ୍ର କାଳ୍ପନିକ ଅଟେ। ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ ନିର୍ବିଶେଷରେ ଆମେ ଚେଷ୍ଟା କରିଛୁ କିଛି ଅଲଗା କରିବା ପାଇଁ। ବର୍ତ୍ତମାନର ବାସ୍ତବିକ ପରିସ୍ଥିତି ସହ ଏ କାହାଣୀର କିଛି କିଛି ଦୃଶ୍ୟ ସମ୍ପୃକ୍ତି ନାହିଁ। ଯଦି କୌଣସି ବ୍ୟକ୍ତି ବିଶେଷ ଓ ଦଳଗତ ଭାବେ ନିୟମ ଭିଡ଼ିଓରେ ଭାଙ୍ଗିଥାନ୍ତି, ତେବେ ଆମେ ପ୍ରଥମରୁ ଭୁଲ ମାଗି ନେଉଛୁ। ଏ କାହାଣୀରେ ସମସ୍ତ ଭୁଲକୁ ଆମେ କାହାଣୀକାରଙ୍କୁ ସାକ୍ଷୀ ରଖି ଆରମ୍ଭ କରୁଛୁ ଆମ କାହାଣୀ ଭୋକ ଏମିତି ବି ହୋଇପାରେ।
ସମୟ କେତେବେଳେ ମଣିଷକୁ କୋଉଠୁ ନେଇ କୋଉଠି ପହଞ୍ଚେଇ ଦିଏ, ସେ କଥା ନିଜେ ତ ସମୟ ବି ଜାଣିନଥାଏ। କାହିଁକି ନା ଯେଉଁ ମଣିଷ ଦିନେ କେତେ ସ୍ୱପ୍ନ ଛାତିରେ ଧରି, ଅସୀମ ସାହସ ବାନ୍ଧି ଏ ଦେଶର, ଏ ରାଜ୍ୟର, ଏ ଜନସାଧାରଣମାନଙ୍କ ସେବା ପାଇଁ ପୋଲିସଟି ହେବା ପାଇଁ ଦୌଡ଼ି ଯାଇଥିଲା, ଆଉ ଆଜି ସିଏ ପାଗଳ ହେଇଯାଇଛି, ପାଗଳ ହେଇଯାଇଛି, ପାଗଳ ହେଇ ବୁଲୁଛି, ପାଗଳ ହେଇଯାଇଛି ସିଏ, ପାଗଳ।
ବାପାରେ, ତୋ ବାପା ଗଲା ପରେ ତୁ ମୋର ଏକମାତ୍ର ସମ୍ପଦ। ନିଜ ଦେହ ପାର ଯତ୍ନ ନେବୁ। କିଛି ସୁବିଧା ଅସୁବିଧା ହେଲେ ଚିଠି ମାଧ୍ୟମରେ ଜଣେଇବୁ।
ପୋଲିସ ବାହିନୀ ଟ୍ରେନିଂ ସମୟରେ ମାଲକାନଗିରିଠାରେ ପୋଲିସ ବାହିନୀ ଗାଡ଼ି ଦୁର୍ଘଟଣାଗ୍ରସ୍ତ। ଟ୍ରେନିଂ ପାଇଁ ଆସିଥିବା କିଛି ଯୁବକ ପାହାଡ଼ ତଳକୁ ଖସି ଯାଇଥିବା ସୂଚନା। ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଜାରି ରହିଥିବା ବେଳେ ଜଣେ ନିଖୋଜ ହୋଇଥିବାର ସୂଚନା। ସେ ପଟ୍ଟାମୁଣ୍ଡାଇ ଅଞ୍ଚଳର ରମେଶ କୁମାର ବୋଲି ସୂଚନା ମିଳିଛି। ତେବେ ଉକ୍ତ ବ୍ୟକ୍ତିଙ୍କର କୌଣସି ସୂଚନା ମିଳିନଥିବା ଦୃଷ୍ଟିରୁ ସେ ଶହୀଦ ହୋଇଯାଇଥିବାର ସନ୍ଦେହ କରାଯାଉଛି।
ତୁ ମୋର ଏକମାତ୍ର ସମ୍ପଦ। ନିଜ ଦେହ ପାର ଯତ୍ନ ନେବୁ। କିଛି ସୁବିଧା ଅସୁବିଧା ହେଲେ ମୋତେ ଚିଠି ମାଧ୍ୟମରେ ଜଣାଇବୁ।
ଆରେ ଆରେ ଆରେ, ଇଏ ଟୋକାଟା ବଞ୍ଚିଛି ତାହେଲେ। ଏ ଆଲାଗେ ଆ ବୁଢ଼ୀ ମାଟା ମିଛଟାରେ ମରିଗଲା ଆଉ।
ଏ ଟୋକାଟା ତ ଜନ୍ମ ହଉ ତା ବାପାକୁ ଖାଇଲା। ଆଉ ବୁଢ଼ୀ ମା ଆ ଘରେ ତା ଘରେ ବୁଲି କୋଉଠି ମୁଢ଼ି ବାଜେ, କୋଉଠି ବାସନ ମାଜେ କରିକି ଏ ଭେଣ୍ଡିଆ ଟୋକାକୁ ମଣିଷ କଲା।
ଦେଖୁନା, ତା ବୁଢ଼ୀ ମାଟା ତା ସୁନା ଚେନ୍ ଧରି ଆମ ସନିଆ ପାଖକୁ ଆସିଥିଲା। ସନିଆଇକି ଚେନ୍ଟାକୁ ଦେଇ ତା ବୁଢ଼ୀ ମା କହିଲା, କିଛି ଟଙ୍କା ଦିଅ, ଆମ ଟୋକା ଦିଲ୍ଲୀ ଯିବ।
ଆରେ ଭାଇ, କାହାକୁ କ'ଣ କହିବ କହିଲ? ଏକ ଘରେ ଖଣ୍ଡିଏ ଟିଭିଟାକୁ ଛାଡ଼ିଦେଲା, ଆଉ କିଛି ନାହିଁ। ସେଇ ଟିଭିର ମିଛ ଖବର ଦେଖି ତା ବୁଢ଼ୀ ମାଟା ହାର୍ଟ ଷ୍ଟ୍ରୋକରେ ମରିଗଲା।
ହେ, ଆ ବୁଢ଼ା ବାପା ମଲା ପରେ ଖାଇବାକୁ ବା ମା ପୁଅ ପାଉନଥିଲେ। ମୁଁ ଆକୁ କେତେ ଥର ଖାଇବାକୁ ଦେଇଛି ଜାଣିଛୁ?
ଆରେ, ମୁଁ ଯଦି ତା ଜାଗାରେ ଥାଆନ୍ତି, ଏ ଘର କ'ଣ, ଏ ଗାଁରେ ବା ପାଦ ରଖିନଥାନ୍ତି। ଇଏ କୋଉ ମୁହଁରେ ଗାଁକୁ ଆଉଛି କେ ଜାଣେ।
ଆମେ କାହିଁ ପର କଥା ମୁଣ୍ଡ ଖେଳିବା? ଚାଲ ଆମ
ଚାଲ, ଆମେ ଖେଳିବା, ଖେଳିବା।
ଚାଲ।
ଏଇଟା।
କ'ଣ କରିବି ମୁଁ? କ'ଣ କରିବି ଏବେ? ଚାରିଆଡ଼େ ନିସ୍ତବ୍ଧ। ଏ ଗାଁର ଲୋକମାନେ ମୋତେ ସହଜରେ ଗ୍ରହଣ କରିପାରୁନାହାନ୍ତି। ମୋ ମରିବା ଖବର ପ୍ରଚାର ହେଲା ପରେ ଏବେ ଯିଏ ମୋତେ ଦେଖୁଛି ଗୋଟେ ଅଲଗା ପ୍ରକାର ବ୍ୟବହାର କରୁଛି। ମୁଁ କ'ଣ କରିବି? କେମିତି ବଞ୍ଚିବି? ମୋତେ କିଛି ନା କିଛି ଗୋଟେ କରିବାକୁ ହବ, କିଛି ନା କିଛି କରିବାକୁ ହବ। ମୋତେ ବାହାରକୁ ଯାଇ ଗୋଟେ ଚାକିରି ଖୋଜିବାକୁ ହବ। ହଁ, ଚାକିରି ଖୋଜିବାକୁ ହବ। ନିଶ୍ଚୟ ଚାକିରି ଖୋଜିବି।
ଇରେ, ଇଏ ଆମ ଶାନ୍ତି ବୁଢ଼ୀ ପୁଅ ନା କି? ଆଶ୍ଚର୍ଯ୍ୟ, ଆରେ ଇଏ ବଞ୍ଚିଛି। ଏ ବାବା, ଏଇ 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 ଏଇ, ଏ ତୁ ଆମ ଶାନ୍ତି ବୁଢ଼ୀ ପୁଅ ନା କି? ଆରେ ତୁ ବଞ୍ଚିଛୁ?
ଆଜ୍ଞା, ଆପଣ ମୋ ମାଆକୁ ଚିହ୍ନିଛନ୍ତି ମାନେ ମୋତେ ନିଶ୍ଚୟ ଚିହ୍ନିଥିବେ। ହେଲେ ଆପଣ କିଏ ମୁଁ ଚିହ୍ନି ପାରୁନି, କାହିଁକିନା ମୋର କିଛି ମନେ ପଡ଼ୁନି।
ହେଲେ ତୁ ବଞ୍ଚିଛୁ? ବିଚରା ମାଟା ତୋତେ ଝୁରି ଝୁରି ମରିଗଲା। ହେଲେ ତୁ ଏତେ ଦିନ କୋଉଠି ଥିଲୁ?
ମୋର କ'ଣ ହେଇଥିଲା ତ ମୋର ମନେ ନାହିଁ। ବାସ୍ ସେତିକି ମନେ ଅଛି, ସେଦିନ ପୋଲିସ ଗାଡ଼ି ଦୁର୍ଘଟଣା ହେଲା ପରେ ମୁଁ ପାହାଡ଼ ତଳକୁ ଖସି ପଡ଼ିଥିଲି ଆଉ ତାପରେ ମୋ ଚେତା ଚାଲିଗଲା। ଆଉ ତାପରେ ଯେତେବେଳେ ଉଠିଲି ସେତେବେଳେ ମୋର କିଛି ମନେ ନଥିଲା। ମୋତେ ଯେଉଁ ଜଙ୍ଗଲବାସୀମାନେ ମୋତେ ଉଠେଇ ନେଇଥିଲେ, ସେଇମାନେ ମୋତେ ପଚାରିଲେ ବହୁତ କଥା, ହେଲେ ମୁଁ କିଛି କହିପାରିନଥିଲି। ଧୀରେ ଧୀରେ ତାଙ୍କ କହିବା ଅନୁସାରେ ମୋର ସବୁ ମନେ ପଡ଼ିଥିଲା। ଆଉ ସେଇଠୁ ମୁଁ ଗାଁକୁ ଫେରିଲି। ଆଉ ଗାଁକୁ ଫେରି ଦେଖେ ତ ସମସ୍ତେ କୁହାକୁହି ହେଉଛନ୍ତି ମୋ ମା କାଳେ ମରିଯାଇଛି।
ହଁ, ତୋ ମା ମରିଯାଇଛି। ଆଉ ତୋ ପାଇଁ ବନ୍ଧା ପଡ଼ିଥିବା ସେ ସୁନା ଚେନ୍ରେ ତା ସୁଧ ପଇସାରେ ଆମେ ତୋ ମାର ଶୁଦ୍ଧିକ୍ରିୟା ସାରି ଦେଇଛୁ। ହେଲେ ଏବେ ଏ ଗାଁରେ ପ୍ରଚାର ହେଇସାରିଛି, ତୁ ଆଉ ଏ ଦୁନିଆରେ ନାହୁଁ।
ସେଇଥିପାଇଁ ବୋଧେ ସେ ଲୋକମାନେ ମୋ ବିଷୟରେ ଏମିତି ଆଲୋଚନା କରୁଥିଲେ। ସେଇଥିପାଇଁ ବୋଧେ ମୋତେ ସବୁ ଟାହି ଟାପରା କରି କହୁଥିଲେ ଯେ
ଯେଉଁ ମାଆଟା ଏତେ କଷ୍ଟ ସହି ଭେଣ୍ଡିଆ ପୁଅଟାକୁ ବଡ଼ କଲା, ସେ ଶେଷରେ ଏମିତି ହେଲା ଯେ ମାଆର ଶୁଦ୍ଧିକ୍ରିୟାକୁ ବି ଆସିପାରିଲାନି। ଆଉ ବାକି ତ ମୋର କିଛି ବେଶୀ କଥା ମନେ ନାହିଁ।
ଏ ରଖ, ତୁ ଏଇଠି ଠିଆ ହେଇଥା, ମୁଁ ତୋ ପାଇଁ କିଛି ଖାଇବାକୁ ନେଇ ଆସୁଛି। ହେଲେ ତୁ କୁଆଡ଼େ ଯିବୁନି, ଏଇଠି ଥବୁ।
ମନର ଭୋକ ସହିବାକୁ ଆଉ ଏ ଛାତିରେ ଜାଗା ନାହିଁ, ଆଉ ଏ ପେଟର ଭୋକକୁ କିଏ ପଚାରେ? ଯେତେ ଦିନ ମୁଁ ଏ ଗାଁରେ ରହିଥିବି, ଯେତେ ଦିନ ମୁଁ ସେ ପୁରୁଣା ଘରକୁ ଦେଖୁଥିବି, ଯେତେ ଦିନ ଏ ଗାଁର ପରିବେଶକୁ ଦେଖୁଥିବି, ମୋ ମା କଥା ମୋର ସେତେ ମନେ ପଡ଼ୁଥିବ। ମୁଁ ଏ ଗାଁରେ ରହିବିନି। ସେ ଭାଇ ଖାଇବା ନେଇକି ଆସିବା ପୂର୍ବରୁ ମୁଁ ଏଠି ପଳେଇ ଯିବା ଭଲ, ନହେଲେ ସେମାନେ ମୋତେ ଗାଁରେ ରଖେଇ ତ ଦେବେନି ସତ, ହେଲେ ମୋ ମା କଥା ସବୁବେଳେ ମନେ ପଡ଼ିବ, ସବୁବେଳେ କଷ୍ଟ ପାଇବି, ଆଉ ଏ ଯନ୍ତ୍ରଣାରେ ମୁଁ ରହିପାରିବିନି।
ହେଇ, ପିଲାଟା କୁଆଡ଼େ ଗଲା? କହୁଥିଲା ଖାଇଥାନ୍ତା, ଖାଇବ।
କୁହ, କ'ଣ ହେଇଛି?
ସାର୍, ମୋ ନାଁ ରମେଶ କୁମାର। 2 ବର୍ଷ ତଳେ ମାଲକାନଗିରିରେ ଗୋଟେ ଟ୍ରେନିଂ ପିରିୟଡ଼ ଚାଲିଥାଏ। ମୁଁ ପୋଲିସ ବାହିନୀ ସେତେବେଳେ ନୂଆ ନୂଆ କରି ଜଏନ୍ କରିଥାଏ। ଗୋଟେ ମିଶନ ପାଇଁ ଟ୍ରେନିଂ ପିରିୟଡ଼ ଚାଲିଥିବା ସମୟରେ ଗୋଟେ ଆକ୍ସିଡେଣ୍ଟରେ ହଠାତ୍ ମୁଁ ପାହାଡ଼ ତଳକୁ ଖସି ପଡ଼ିଲି। ତାପରେ କ'ଣ ହେଲା ମୋର କିଛି ମନେ ନାହିଁ। ସେଠିକାର ଲୋକ କହିଲେ କାଳେ ମୋ ଚେତା ବୁଡ଼ି ଯାଇଥିଲା, ଆଉ ଚେତା ଯେତେବେଳେ ଆସିଲା ମୋର କିଛି ମନେ ନଥିଲା। ଧୀରେ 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 ମୋର ଯେତେବେଳେ ମାନସିକ ଅବସ୍ଥା ଠିକ୍ ହେବାକୁ ଲାଗିଲା, ମୁଁ ମୋ ଗାଁକୁ ଆସିଲି। ଗାଁକୁ ଆସିଲା ପରେ ମୋତେ ମୋ ଗାଁ ଲୋକ କେହି ଗ୍ରହଣ କରିପାରିଲେନି। ଆଉ ସେଠି ଶୁଣିବାକୁ ପାଇଲି ଯେ ମୋ ମା ମୋ ମଲା ଖବର ସେ ସମୟରେ ସହି ନପାରି ମରିଯାଇଛି। ଏବେ ମୋ ପାଖରେ ମୁଁ ବଞ୍ଚିଛି ବୋଲି ପ୍ରମାଣ କରିବା ପାଇଁ କିଛି ପ୍ରମାଣ ମୋ ପାଖରେ ନାହିଁ। ଗାଁ ଲୋକମାନେ ମୋତେ ବଞ୍ଚିଛି ବୋଲି ଗ୍ରହଣ କରିପାରୁନାହାନ୍ତି, ଆଉ କେତେ କ'ଣ କଥା କହୁଛନ୍ତି। ଆପଣଙ୍କ ନିକଟକୁ ଆସିଛି, ଯଦି ମୁଁ ବଞ୍ଚିଛି ବୋଲି ଗୋଟେ କିଛି ପ୍ରମାଣ ମିଳିଯାଏ ବା ମୁଁ ଆଉ ଥରେ ମୋ ପୋଲିସ ଚାକିରି ଜଏନ୍ କରିପାରେ, କିଛି ପ୍ରମାଣ ମିଳିପାରେ, ତାହେଲେ ମୁଁ ବଞ୍ଚିଯାଆନ୍ତି ଆଜ୍ଞା। ଏତେ ବଡ଼ ସହରରେ ହାତ ହଲିଲା ପରେ ବଞ୍ଚିବାଟା ବହୁତ କଷ୍ଟ। ଏ କିଛି ଦିନ ହେବ ବହୁତ ସଂଘର୍ଷ କଲିଣି, ହେଲେ ନା ମୋତେ କେହି ଚିହ୍ନୁଛନ୍ତି ନା ମୋତେ କେହି କାମ ଦେଉଛନ୍ତି। ଶେଷରେ ବାଧ୍ୟ ହୋଇ ଆପଣଙ୍କ ନିକଟକୁ ଆସିଛି, ଯଦି କିଛି ସାହାଯ୍ୟ ମିଳନ୍ତା ମୁଁ ବଞ୍ଚିଯାଆନ୍ତି।
2000 ମସିହା ମାନେ 2000, ତା ପାଇଁ ବହୁତ ଇଏ କରିବାକୁ ପଡ଼ିବ, ପଇସା ପତ୍ର ଖର୍ଚ୍ଚ କରିବାକୁ ପଡ଼ିବ, ବହୁତ ଝିଞ୍ଝଟି ଅଛି ଆ ଦେହରେ।
ପଇସା ପତ୍ର? ପଇସା ପତ୍ର ତ ମୋ ପାଖରେ କିଛି ନାହିଁ। ଯଦି ପାରୁଛନ୍ତି ଟିକେ ଦୟାକରି ମୋତେ ଫାଇଲ୍ ଖୋଜି ଦିଅନ୍ତୁ।
ନା ମ, ହବନି। ପଇସା ପତ୍ର ଦେଇଥିଲେ କିଛି ହେଇପାରିଥାନ୍ତା। ହଉ, ତମେ ଯାଅ, ମୁଁ ଦେଖିବି ଆଉ।
ଶେଷରେ ପ୍ରଶାସନିକ ସ୍ତରରେ ହାରିବା ପରେ ଆଉ ମୋତେ କିଛି ବୁଦ୍ଧି ବାଟ ଦିଶୁନଥିଲା। ସବୁଆଡ଼େ ଖାଲି ମୋ ପାଇଁ ଅନ୍ଧାର। ଏତେ ସଂଘର୍ଷ ପରେ ବି କିଛି ଫାଇଦା ହେଲାନି।
ତୁ ହାତରୁ ଗୋଟା ପଉନି, ତତେ କିଏ କାମ ଦେବ? ହେ ଯା।
ଅଙ୍କଲ, ଆପଣ ତ ଏତେ ହୃଷ୍ଟପୃଷ୍ଟ ହେଇଛନ୍ତି, ତ ଏଠି ବସି ଭିକ କାହିଁ ମାଗୁଛନ୍ତି? ଯାଉନାହାନ୍ତି କୋଉଠି ଖଟିକି ଖାଇବେ।
ଗତକାଲି ଖରାବେଳଠୁ ମୁଁ କିଛି ବି ଖାଇନି। ମୋତେ ଭୋକ ବହୁତ ଜୋର ଲାଗିଲାଣି। ଏ 2 ଟଙ୍କାକୁ ଛାଡ଼ିଦେଲେ ପାଖରେ ଗୋଟାଏ ପଇସା ବି ନାହିଁ। ଏତେ ବଡ଼ ସହରରେ ମୁଁ ରହିବି କେଉଁଠି, ଖାଇବି କ'ଣ? ହେ ଭଗବାନ, ମୋତେ କିଛି ବି ବାଟ ଦେଖାଯାଉନି, କିଛି ବି ବାଟ ଦେଖାଯାଉନି।
ଫଳ ଅଛି, ପରିବା।
ଆରେ ଶଳା, ତୋତେ ଆଉ କୋଉ ଗାଡ଼ି ମିଳିଲାନି? ଶଳା, ମୋରି ଗାଡ଼ିରେ ଆସି ପିଟି ହେଇକି ମରିବୁ।
ଭାଇ, ମୁଁ 2 ଦିନ ହେଲା କିଛି ଖାଇନି ଭାଇ, ମୋତେ କିଛି ସାହାଯ୍ୟ କର ଭାଇ, ମୋତେ କିଛି ଖାଇବାକୁ ଦିଅ।
ଆରେ କାହିଁ, ତୁ କ'ଣ ମୋତେ ଟେକିକି ଧରୁଥିଲୁ? ତୋତେ ଚିହ୍ନେ ଜାନେ, ତୋତେ କାହିଁ ପଇସା ଦେବେ? ତୁ ଯଦି ପାରୁଛୁ ମୋ 100 ଟଙ୍କା ଦେ, ମୁଁ ମଦ ପିଇବି।
ଭାଇ, ତମର ଯାହା ଦରକାର ମୁଁ ତ ଦେଇପାରିବିନି, ବାକି ମୋ ପାଖରେ ଘଣ୍ଟା ଗୋଟେ ଅଛି ଭାଇ, ଏ ଘଣ୍ଟା ବଦଳରେ ଯଦି କିଛି ଖାଇବାକୁ ଦେଇପାରିବ, ନହେଲେ କିଛି ଟଙ୍କା ଯଦି ହେବ ମୋତେ ଦିଅ। ଏ ଘଣ୍ଟାକୁ ଛାଡ଼ିଲେ ମୋ ପାଖରେ କିଛି ନାହିଁ ଭାଇ, ମୋତେ ବହୁତ ଭୋକ କରୁଛି ଭାଇ, କିଛି ଦିଅ ମୋତେ।
ଆରେ ଏ ଘଣ୍ଟା କାହିଁ, ବ୍ୟାଗ୍ଟା ବି ଭଲ ହେଇଛି। ଏ ବ୍ୟାଗ୍ରେ ସବୁ କ'ଣ ରଖିଛୁ? ଏ ବ୍ୟାଗ୍ଟା ବି ମୋତେ ଦେଇଦିଅ।
ଠିକ୍ ଅଛି ଭାଇ, ନେଇଯାଅ, ହେଲେ ମୋତେ କିଛି ଖାଇବାକୁ ଦିଅ ଭାଇ, ମରିଯିବି ଆଉ ଟିକେ ଭୋକ ସହିବନି।
ଆରେ ମୋ ପାଖରେ ତ ଅଧିକା କିଛି ନାହିଁ, ନେ ଏତିକି ନେ, ୟୁଜ୍ କରିବୁ। ଯା ଯା ଯା, ମୁଁ ଯାଉଛି, ଯା।
ପାଖରେ ଆଉ ପଇସା ନାହିଁ। ଏ ପେଟ ଚାଖଣ୍ଡ ପାଇଁ କେତେ ନାଟ ତୁ ନ ଲଗଉଛୁ। ସହରକୁ ସ୍ୱପ୍ନ ନେଇ ଆସିଥିଲି ଟିକେ ଖଟିବି, ଏ ପେଟ ଚାଖଣ୍ଡ ପାଇଁ ନିଜେ ରୋଜଗାର କରି ହାତ ପାଟିକୁ ନେବି। ସବୁ ଜାଗାରୁ ମୁହଁ ଫେରା ଖାଇଲା ପରେ ଶେଷରେ ଏଠି ବି ବିକଳାଙ୍ଗ ଅଯୋଗ୍ୟ କହି ସବୁ ମୋତେ ତଡ଼ିଦେଲେ। ତାପରେ ଭାବିଲି ଭିକ ମାଗି ଚଳିଯିବି, କାହିଁ ବା କିଏ ହଟାକଟା ଶରୀରଟାକୁ ଦେଖି ମୋତେ ଭିକ ଦେବ। ଆଜିକାଲି ଦୁନିଆରେ ତ କିଏ ଟଙ୍କା ପାଇଁ ପାଗଳ, କିଏ ନିଜ ସମ୍ମାନ ପାଇଁ ପାଗଳ, ଆଉ କିଏ ନିଜ ଗାରିମାର ପଦ ରଖିବା ପାଇଁ ପାଗଳ, ଆଉ କିଛି ବ୍ୟକ୍ତି ନାରୀ ପାଇଁ ପାଗଳ। ଏବେଠୁ ମୁଁ ଏ ପେଟର ଭୋକ ପାଇଁ ସାଜିବି ପାଗଳ। ହଁ, ସବୁ ବାଟ ବନ୍ଦ ହେଲା ପରେ ଗୋଟେ ବାଟ ହିଁ ମୋତେ ଦେଖାଯାଉଛି। ଏବେ ପେଟର ଭୋକ ମୋତେ ପାଗଳ ସଜେଇ ଦେବ। ସତ ସତିକା ପାଗଳ ନ ହେଲେ ବି ମିଛି ମିଛିକା ପାଗଳ ସାଜିବି। ମିଛି ମିଛିକା ପାଗଳ ସାଜିଲେ ଏ ପେଟର ଭୋକ ମରିବ। ହଁ, ପେଟର ଭୋକ ପାଇଁ ମୁଁ ପାଗଳ ସାଜିବି, ପାଗଳ ସାଜିବି, ପାଗଳ ସାଜିବି।
ଏମିତି ଆମ ଗାଁ, ଆମ ଘର ପାଖରେ ଏ ଚରିତ୍ରମାନେ ବୁଲନ୍ତି, ଯାହାକୁ ଆମେ କହୁ ପାଗଳ। କେବେ ଆପଣମାନେ ଚେଷ୍ଟା କରିଛନ୍ତି ଏମାନଙ୍କ ବିଷୟରେ ଜାଣିବାକୁ ବା ଏମାନଙ୍କ କାହାଣୀ ଶୁଣିବାକୁ ବା ଏମାନଙ୍କ କାହାଣୀ, ଏଙ୍କ ଜୀବନରେ ସବୁ କ'ଣ କ'ଣ ଘଟିଛି ଜାଣିବାକୁ? ଏମାନଙ୍କ ଜୀବନ କାହାଣୀ ଆଜି ବି ଅଳିଆ ଗଦାର ମଝିରେ ପଡ଼ି ରହିଛି। ଏମାନଙ୍କ ବିଷୟରେ ଜାଣିବାକୁ ହେଲେ ମୁଁ ବା ଆପଣମାନେ ବହୁତ କିଛି ଅଳିଆକୁ ସାମ୍ନା କରିବାକୁ ପଡ଼ିବ। ସେଥିପାଇଁ ଏମାନଙ୍କ କାହାଣୀ ଆଜି ବି ଅକୁହା କାହାଣୀ, ଅଶୁଣା କାହାଣୀ ଏବଂ ଅଜଣା କାହାଣୀ ହୋଇ ପଡ଼ି ରହିଛି। ଆସନ୍ତୁ ନା, ଏମାନଙ୍କ ପାଇଁ ଆମେ ଗୋଟେ ପାଦ ଆଗକୁ ବଢ଼େଇବା, ସେମାନଙ୍କ ଜୀବନ ବିଷୟରେ କିଛିଟା ଜାଣିବା